10 ବର୍ଷ ପରେ ପ୍ରଥମ ଥର ପାଇଁ ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ତେଣୁ ଭାଜପା ସୋମବାର ତାର ପ୍ରଥମ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ସକାଳେ ଭାଜପା ମଧ୍ୟ ପ୍ରଥମ ତାଲିକା ପ୍ରକାଶ କରିଥିଲା, କିନ୍ତୁ କିଛି ସମୟ ପରେ ଏହାକୁ ପ୍ରତ୍ୟାହାର କରିନେଇଥିଲା। ବିଜେପି 44 ଜଣିଆ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରିଥିବା ବେଳେ ଏହି ତାଲିକା ମାତ୍ର 2 ଘଣ୍ଟା ମଧ୍ୟରେ ପ୍ରତ୍ୟାହାର କରାଯାଇଥିଲା। ଏହାପରେ ତାଲିକାରେ କିଛି ସଂଶୋଧନ ପରେ ଏହାକୁ ପୁନଃ ପ୍ରକାଶ କରାଯିବ ବୋଲି କୁହାଯାଇଥିଲା। ବାସ୍ତବରେ ବିଜେପିର ପ୍ରଥମ ତାଲିକା ପୂର୍ବାହ୍ନ 10ଟାରେ ପ୍ରକାଶ ପାଇଥିଲା। ତେବେ ଯେଉଁଥିରେ 15 ଜଣ ପ୍ରାର୍ଥୀଙ୍କ ନାମ ରହିଛି। ପୂର୍ବରୁ ପ୍ରକାଶ ପାଇଥିବା ତାଲିକାରେ ତିନିଟି ପର୍ଯ୍ୟାୟ ପାଇଁ 44 ଜଣ ପ୍ରାର୍ଥୀଙ୍କ ନାମ ରହିଥିଲା। ନୂତନ ତାଲିକାରେ କେବଳ ପ୍ରଥମ ପର୍ଯ୍ୟାୟ ପାଇଁ 15 ଜଣ ପ୍ରାର୍ଥୀଙ୍କ ନାମ ରହିଛି। ପ୍ରକାଶ ପାଇଥିବା ବିଜେପିର 15 ଜଣିଆ ପ୍ରାର୍ଥୀଙ୍କର ନୂଆ ତାଲିକା 8 ଜଣ ମୁସଲମାନ ପ୍ରାର୍ଥୀଙ୍କୁ ମଧ୍ୟ ଟିକେଟ୍ ଦିଆଯାଇଛି। ଇଞ୍ଜିନିୟର ସଉଦ ଶୌକତ ମୟୂର ଆନ୍ଦ୍ରାବି, ଅର୍ସିଦ ଭଟ୍ଟ, ଜାଭେଦ ଅହମ୍ମଦ କାଦ୍ରି, ମହମ୍ମଦ ରଫିକ ୱାନି, ଆଡଭୋକେଟ୍ ସୟଦ ୱାଜହତ, ସୋଫି ୟୁସୁଫ, ତାରିକ କିନ୍ ଏବଂ ସଲିମ ଭଟ୍ଟଙ୍କୁ ବିଭିନ୍ନ ଆସନରେ ଟିକେଟ୍ ଦିଆଯାଇଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।